ଟ୍ରକକୁ ପଛପଟୁ ଧକ୍କା ଦେଲା ଟ୍ରକ। ଘଟଣାସ୍ଥଳରେ ଟ୍ରକର ହେଲ୍ପରଙ୍କ ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ବସ୍ତା ବାଇପାସ୍ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ଆଜି ସକାଳେ ବାଲେଶ୍ୱରରୁ ଜଳେଶ୍ୱର ଅଭିମୁଖେ ଦୁଇଟି ଟ୍ରକ୍ ଆଗପଛ ହୋଇ ଯାଉଥିବା ସମୟରେ ବସ୍ତା ବାଇପାସ୍ ନିକଟରେ ଆଗରେ ଯାଉଥିବା ଟ୍ରକ୍ଟି ଛିଡ଼ା ହେବା ପାଇଁ ଗାଡ଼ିର ବ୍ରେକ୍ କମାଇବା ସହିତ ରାସ୍ତା ପାର୍ଶ୍ୱକୁ ଯାଉଥିବା ବେଳେ ପଛପଟୁ ଆସୁଥିବା ଅନ୍ୟ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ଟ୍ରକକୁ ପଛପଟୁ ଜୋରରେ ଧକ୍କା ଦେଇଥିଲା, ଯାହାଫଳରେ ପଛ ଟ୍ରକ୍ରେ ଥିବା ହେଲ୍ପର ଗାଡ଼ି ଭିତରେ ଚାପି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଡ୍ରାଇଭର ଗୁରୁତର ହୋଇଥିଲେ। ଧକ୍କା ହେବା ଫଳରେ ଆଗରେ ଯାଉଥିବା ଟ୍ରକ୍ଟି ଭାରସାମ୍ୟ ହରାଇ ଜାତୀୟ ରାଜପଥରୁ 40 ଫୁଟ ତଳକୁ ନୟନଯୋଡ଼ିକୁ ଖସି ପଡ଼ିଥିଲା, ଯାହାଫଳରେ ଆଗ ଟ୍ରକ୍ର ଡ୍ରାଇଭର ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ପହଞ୍ଚି ବସ୍ତା ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବସ୍ତା ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ସମସ୍ତ ଆହତ ଏବଂ ମୃତାହତକୁ ଉଦ୍ଧାର କରି ଜାତୀୟ ରାଜପଥ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ପଠାଇଥିଲେ। ମୃତକ ହେଲପର ଜଣକ ଘର ଖୋର୍ଦ୍ଧା ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଦୁଇଟି ଟ୍ରକ୍ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
ମୁଁ ଖୋର୍ଦ୍ଧାରୁ ଆଜ୍ଞା ଯାଉଥିଲି କଲିକତା।
କ'ଣ ଅଛି ଏଥିରେ?
ଏଥିରେ ଆମର ଆଲୁମିନିୟମ ଯେଉଁ ଚ୍ୟାନେଲ୍, ସଟର ଫଟର ସେଗୁଡ଼ା ତିଆରି ଲୋଡ଼ ଅଛି।
ଯେଉଁ ପିଲାଟି ମରିଗଲା, ଯେଉଁ ଆପଣଙ୍କର ହେଲ୍ପର ଥିଲା, ତା ଘର କେଉଁଠି?
ତା ଘରଟା ଆଜ୍ଞା ଖୋର୍ଦ୍ଧା ପାଖ ଭାଲିଆବାଡ଼ି।
କ'ଣ ନାଁ ତାର?
ତା ଭଲ ନାଁଟା ଚିତ୍ତରଞ୍ଜନ ବେହେରା, ମାନେ ନାୟକ ଡାକନ୍ତି, ଚିତ୍ତରଞ୍ଜନ ନାୟକ।
ଚିତ୍ତରଞ୍ଜନ ନାୟକ?
ଆଜ୍ଞା।
କେତେ ବୟସ ହେବ ତାର?
ସେ 42-43 ଖଣ୍ଡେ ହେବ।
କେମିତି କ'ଣ ଆକ୍ସିଡେଣ୍ଟ ହେଲା କହିଲେ ଟିକେ।
ଆମେ ଜଷ୍ଟ ମାନେ ସେ ଗାଡ଼ିଟା ଆଗରେ ରୋଡ଼ ଉପରେ ଠିଆ ହେଇଥିଲା। ଆମେ ପଛରୁ ଆସୁଥିଲୁ। ସେ ଗାଡ଼ିଟା ରୋଡ଼ ଉପରେ ଠିଆ ହେଇଥିଲା। ଡାହାଣ ପଟେ ଗୋଟେ ଗାଡ଼ି ଓଭରଟେକ୍ କଲାବେଳକୁ ଡାହାଣ ଆଉ କାଟି ହେଲାନି, ତେଣୁ ତା ପଛରେ ବାଜିଗଲା ଟିକେ ହେଇକି।